+3ର ସମସ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟିଏ ଦ୍ୱନ୍ଦ୍ୱ, ଗୋଟିଏ କୋଶ୍ଚିନ୍। +3ରେ ଆଡ଼ମିସନ୍ କରିବାକୁ ଯାଉଥିବା ସବୁ ଛାତ୍ରଛାତ୍ରୀମାନଙ୍କ ମନରେ ସେ ଗୋଟେ ପ୍ରଶ୍ନ, ଗୋଟେ ମନରେ ଉଙ୍କି ମାରୁଛି ପ୍ରଶ୍ନ, ପ୍ରଥମ ମେରିଟ୍ ଲିଷ୍ଟ କେବେ ଆସିବ? ଯଦି ମୁଁ ଯେଉଁ କଲେଜରେ ଚାହୁଁଛି ସେ କଲେଜ ମୋର ନ ଆସିଲା, ମୁଁ କ'ଣ କରିବି? ଯଦି ମୁଁ ଯେଉଁ କଲେଜରେ ଚାହୁଁନି ସେଇ କଲେଜରେ ଆଡ଼ମିସନ୍ ଆସିଲା, ମୁଁ କେମିତି ତାକୁ ଟ୍ରାନ୍ସଫର୍ କରିବି? ଯଦି ମୋର ଅନର୍ସ ଯଦି ଠିକ୍ସେ ନ ମିଳିଲା, ମୁଁ କ'ଣ କରିବି? ଏଇଭଳି ପିଲାମାନଙ୍କ ମନରେ ପ୍ରଶ୍ନ ରହିଛି। ମୋର +3ର ପ୍ରିୟର ଛାତ୍ରଛାତ୍ରୀମାନେ, ତ ଅଲରେଡ଼ି +3ର କ୍ଲାସ୍ ଆମେ କରୁଛୁ କମ୍ପଲସରି ସବଜେକ୍ଟ ସହିତ ଅନର୍ସ କ୍ଲାସ୍ ବି ପିଲେ ଚ୍ୟାନେଲର ପ୍ଲେ ଲିଷ୍ଟରେ ମିଳିପାରିବ, ନହେଲେ ଆମ ଚ୍ୟାନେଲ୍ ଟେଲିଗ୍ରାମ ଚ୍ୟାନେଲର ତଳେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଜଏନ୍ ହେଇଯିବ। ସେଠି ଫ୍ରିରେ +2 +3 ଛାତ୍ରଛାତ୍ରୀମାନଙ୍କୁ PDF ଦିଆଯାଉଛି। ତ ଦେଖ, Government of Odisha Higher Education Department SAMS, ଯେଉଁଟାକି ୟୁଜିର ଆଡ଼ମିସନ୍ ପାଇଁ ଯେଉଁ ଚିଠିଟି ଆସିଥିଲା 2023-24ର, ମାନେ ତୁମେମାନେ ଯେଉଁ ଫର୍ମ ପକେଇଛ CAF, common application form ପିଲେ, CAF, ସେଇ CAFର ଯେଉଁ ପଡ଼ିବା ଡେଟ୍ଟି ସରିଯାଇଛି। 4 ତାରିଖ ଥିଲା, ଗତ 4 ତାରିଖ ଥିଲା ତୁମର ଲାଷ୍ଟ ଡେଟ୍। ଆଉ କିଛି ପିଲା ମୋତେ କମେଣ୍ଟ କରିଥିଲ କି ସାର୍, ଆମେ ଆଡ଼ମିସନ୍ କରିପାରିଲୁ ନାହିଁ, ତ ଫର୍ମ ପକାଇ ପାରିଲୁ ନାହିଁ, କ'ଣ କରିବୁ? ଆରେ ପିଲେ, ଏତେ ଦିନ ଟାଇମ୍ ଦେଲା, କ'ଣ କରୁଥିଲ, ପକେଇ ନଥିଲ? ସେଇମାନଙ୍କୁ କହୁଛି, ଯଦି ପକେଇନ ଅପେକ୍ଷା କର, ଯଦି ସ୍ପଟ୍ରେ କିଛି ସିଟ୍ ଫାଙ୍କା ରହିଲା ଯେଉଁ କଲେଜ ପାଇବ। ତ ଦେଖ, ତୁମର ଯେଉଁ CFର ଡେଟ୍ ସରିଯାଇଛି, କମନ୍ ଆପ୍ଲିକେସନ୍ ଫର୍ମ ପକାଇବା ପାଇଁ ଫର୍ମର ତୁମର ସରିଯାଇଛି। କ'ଣଟା ନା ପିଲାମାନେ, ଫର୍ମର ଆପ୍ଲାଏର +3ର ଆଡ଼ମିସନ୍ ପାଇଁ, ତା ସହିତ ଭାଲିଡେସନ୍ ଆଣ୍ଡ କରେକ୍ସନ୍ ପାଇଁ ବି ଡେଟ୍ ସରିଯାଇଛି, 7 ତାରିଖ ଦିନ ସରିଲା। ଏବେ କେବଳ ଗୋଟିଏ କୋଶ୍ଚିନ୍ ରହିବ ତୁମର, ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ କେବେ? ଆଉ ଯଦି ଫାଷ୍ଟ ମେରିଟ୍ ଲିଷ୍ଟ ସାର୍ ମୁଁ ଚାହୁଁଛି ରେଭେନ୍ସାରେ, କିନ୍ତୁ ଆସିଛି JKBK କଲେଜରେ, ମୁଁ ରେଭେନ୍ସା ପଢ଼ିବି, ସ୍ଲାଇଡ୍ ଅପ୍ କରିବି, ଫ୍ଲୋଟ୍ କରିବି, କେମିତି ଫ୍ରିଜ୍ କେମିତି କରିବି, କେବେ ଡେଟ୍ ଅଛି ତା'ର, ସବୁ କିଛି ପିଲେ କହିବି। ହେଲା, ଦେଖ, ତୁମର ଏଇ ଯେଉଁ ପ୍ରଥମ ମେରିଟ୍ ଲିଷ୍ଟ ଆସିବ, ଯେଉଁଟା କହୁଛେ ଆମେ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍, ହେଲା, +3ର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଏଇଠି ଲେଖିଛି। ଫର୍ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିବ କେବେ ନା 14 ତାରିଖ ଦିନ ତୁମର ଆସିଯିବ 2ଟା ବେଳକୁ। 14 ତାରିଖ 2ଟା ବେଳକୁ ତୁମର ଆସିଯିବ। 14 ତାରିଖ 2ଟା ପରେ ପରେ, 3ଟା ହଉ 4ଟା ହଉ, ତୁମେ ଆରାମସେ ତୁମର ଇଣ୍ଟିମେସନ୍ ଲେଟରଟିକୁ ଡାଉନଲୋଡ଼ କରିଦେବ। ହେଲା, ତ 14 ତାରିଖ ଦିନ ତୁମର ପ୍ରଥମ ମେରିଟ୍ ଲିଷ୍ଟ ଆସୁଛି ପିଲେ। ଓକେ, ଏଇ ଯେଉଁ ରହିଲା ମେରିଟ୍ ଲିଷ୍ଟ ତ ଆସୁଛି 14 ତାରିଖ ଦିନ, କିନ୍ତୁ ଯେଉଁ 14 ତାରିଖ ମେରିଟ୍ ଲିଷ୍ଟରେ ବହୁତ ପିଲାଙ୍କର କଲେଜ ଚେଞ୍ଜ କରିବାକୁ ଥାଏ, ଅନର୍ସ ପେପର ଚେଞ୍ଜ କରିବାକୁ ଥାଏ କି ଅଲଗା କଲେଜକୁ ଟ୍ରାନ୍ସଫର୍ କରିବାର ଥାଏ, ସେଥିପାଇଁ ଦେଇଛି ସିଲେକ୍ସନ୍ ସ୍ଲାଇଡ୍। ତୁମକୁ ସ୍ଲାଇଡ୍ ଅପ୍ କରିପାରିବ ଯଦି ଅଲଗା କଲେଜକୁ ଟ୍ରାନ୍ସଫର୍ ହେବାକୁ ଚାହୁଁଛ, ତୁମେ ଚାହିଁଲେ ଫ୍ରିଜ୍ କରିପାରିବ, ତୁମେ ଚାହିଁଲେ ଫ୍ଲୋଟ୍ କରିପାରିବ। କେବେ ନା ପ୍ରଥମ admission fee by selection students through SAM students ହେଲା ଆକାଉଣ୍ଟ। ମାନେ କ'ଣ? ଯଦି ତୁମେ ଆଡ଼ମିସନ୍ ନ କରିବ, ମୁଁ ତୁମକୁ ଅଲରେଡ଼ି ଫ୍ଲୋଟ୍, ଫ୍ରିଜ୍, ସ୍ଲାଇଡ୍ ବିଷୟରେ ଅଲରେଡ଼ି ଭିଡ଼ିଓରେ କହିସାରିଛି। ସେଗୁଡ଼ା କ'ଣ ଯଦି ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଆରାମସେ ଦେଖିନେବ ପିଲେ। ଦେହ ଟିକେ ଭଲ ନାହିଁ, ରହି ରହିକି ପିଲେ କହୁଛି। ତ ଦେଖ ପିଲେ, ତ ଯଦି ତୁମର ଆଡ଼ମିସନ୍ ଯେଉଁ ପ୍ରଥମ ମେରିଟ୍ ଲିଷ୍ଟ ଆସିବ 14 ତାରିଖ ଦିନ, ବୁଝିହେଲା? କିନ୍ତୁ ଯଦି ତୁମେ କୌଣସି ପ୍ରକାରର ଚାହୁଁଛ କଲେଜ ଚେଞ୍ଜ କରିବା ପାଇଁ କିମ୍ବା ସେ କଲେଜ ନଇକି ଅଲଗା କଲେଜ ପଢ଼ିବା ପାଇଁ, 14 ତାରିଖରୁ 18 ତାରିଖ ଯାଏଁକେ ତୁମକୁ ଡେଟ୍ ରହୁଛି। ତୁମେ ତୁମ ଚଏସ୍ ଅନୁସାରେ ସ୍ଲାଇଡ୍ ଅପ୍ କରିପାରିବ, ଫ୍ରିଜ୍ କରିପାରିବ, ଫ୍ଲୋଟ୍ କରିପାରିବ। ଯଦି ଚାହୁଁନ ତାହେଲେ ଚୁଜ୍ କରିବ। ସ୍ଲାଇଡ୍ ଅପ୍ କ'ଣ ପାଇଁ ଚୁଜ୍ କରାଯାଏ, ଫ୍ରିଜ୍ କ'ଣ ପାଇଁ ଚୁଜ୍ କରାଯାଏ, ଫ୍ଲୋଟ୍ କ'ଣ ପାଇଁ ଚୁଜ୍ କରାଯାଏ, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ ଡିଟେଲ୍ସ କହିସାରିଛି। ଯେଉଁଗୁଡ଼ାକି ପ୍ରଥମ ସିଲେକ୍ସନ୍ ଯେଉଁ ରାଉଣ୍ଡ ଆସିବ, ପ୍ରଥମ ରାଉଣ୍ଡ ସିଲେକ୍ସନ୍ ଆସିବ ଯେଉଁ ଡେଟ୍ଟି 14 ତାରିଖ ଦିନ, ସେଇ 14ରୁ 18 ତାରିଖ ତୁମକୁ ଏଇଠି ଡେଟ୍ ଦେଇଛି ପିଲାମାନେ। ସେଇ 14ରୁ 18 ତାରିଖ ଭିତରେ ତୁମେ ଯେକୌଣସି ଜିନିଷଟାକୁ ଆ ଭିତରୁ ଚୁଜ୍ କରିବ। ତାପରେ ଆଡ଼ମିସନ୍ ହେବ 15 ତାରିଖରୁ 17 ତାରିଖ ଭିତରେ ତୁମର, ସରି, 15ରୁ 19 ତାରିଖ ଭିତରେ ପ୍ରଥମ ଯେଉଁ ରାଉଣ୍ଡର ସିଲେକ୍ସନ୍ ରହୁଛି, ତୁମେ 15 ତାରିଖରୁ, 15 ଜୁଲାଇରୁ 19 ଜୁଲାଇ ମଧ୍ୟରେ ତୁମେ ଆଡ଼ମିସନ୍ କରିବ। ତାପରେ ଯେଉଁ ଆସୁଛି ସେକେଣ୍ଡ, ଏ ଯେଉଁ ରହୁଛି date updation of admitted students in the e space by respecting institution ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଗଲା। Second round selection, second ରାଉଣ୍ଡର ସିଲେକ୍ସନ୍ ତୁମର 27 ତାରିଖ ଦିନ ଆସିବ 2ଟା ବେଳେ। ତ ଫାର୍ଷ୍ଟ ମେରିଟ୍ ଲିଷ୍ଟ ଗଲା, ସେକେଣ୍ଡ ମେରିଟ୍ ଲିଷ୍ଟଟା ତୁମର ପିଲେ 27 ତାରିଖ ଦିନ ଆସିବ, ଯେଉଁଗୁଡ଼ାକି ତୁମର ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟର ସ୍ଲାଇଡ୍ ଅପ୍, ଫ୍ରିଜ୍, ଫ୍ଲୋଟ୍ କରିବାକୁ ଚାହୁଁଛ, ସେଇଟା 27ରୁ ଅଗଷ୍ଟ 1 ତାରିଖ ଯାକେ ରହିବ ଏବଂ ତୁମର ଆଡ଼ମିସନ୍ ସେକେଣ୍ଡ ମେରିଟ୍ ଲିଷ୍ଟ 29ରୁ ଅଗଷ୍ଟ 2 ଯାକେ ରହିବ। ତାପରକୁ ରହୁଛି ଥାର୍ଡ଼ ଯେଉଁ ରହୁଛି ସିଲେକ୍ସନ୍ ଆସିବ 9 ଅଗଷ୍ଟରେ ଆସିବ। ତୁମର ତୃତୀୟ ରାଉଣ୍ଡ ଯେଉଁ ସିଲେକ୍ସନ୍ ଆସିବ ପିଲେ, ସେଇଟା ଆସିବ 9 ଅଗଷ୍ଟରେ। ତାର ବି ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ କରିବା ପାଇଁ 9 ଅଗଷ୍ଟରୁ 13 ଅଗଷ୍ଟ ଯାକେ ଡେଟ୍ ଦେବ। ତାପରକୁ ଆସିଯିବ ଆଡ଼ମିସନ୍ 10 ଅଗଷ୍ଟରୁ 14 ଅଗଷ୍ଟ ଯାକେ ଥାର୍ଡ଼ ସିଲେକ୍ସନ୍ ପିଲା କରିବ। ତାପରେ ସେ fourth round selection, fourth round ସିଲେକ୍ସନ୍ରେ ଯେଉଁ ଫୋର୍ଥରେ 21 ଅଗଷ୍ଟରେ ଆସିବ, ଯେଉଁଟା ଆଡ଼ମିସନ୍ କରାଯିବ 22, 25 ତାରିଖ ଅଗଷ୍ଟରେ। ଫିଫ୍ଥ ରାଉଣ୍ଡ ସିଲେକ୍ସନ୍ ଆସିବ ସେପ୍ଟେମ୍ବର 1 ତାରିଖରେ, ଯାହାର କି ଆଡ଼ମିସନ୍ ରହିବ ନା ଯେଉଁ ଫ୍ଲୋଟ୍ ଫ୍ରିଜ୍ ପାଇଁ 1ରୁ 4 ରହିବ, ଆଡ଼ମିସନ୍ର 2ରୁ ସେପ୍ଟେମ୍ବରରୁ 5 ସେପ୍ଟେମ୍ବର ଯାକେ। ସିକ୍ସ ରାଉଣ୍ଡ ସିଲେକ୍ସନ୍ ଆସିବ 13 ସେପ୍ଟେମ୍ବରରେ, ଯେଉଁଟାକି ଆଡ଼ମିସନ୍ର ଡେଟ୍ ରହିବ ପିଲେ ମୋର 14ରୁ 16 ଯାକେ। ପିଲେ ଦେଖ, ମୁଁ ତୁମକୁ ବାରମ୍ବାର କହିଛି, ଏ ବର୍ଷ ପ୍ଲସ୍ ଟୁରେ ବି ଯେକୌଣସି ଛାତ୍ରଛାତ୍ରୀ ପାସ୍ କରିଛ, ସମସ୍ତେ ଆଡ଼ମିସନ୍ କରିବ। କାହିଁକି ନା ଏ ବର୍ଷ ନୂଆ ପ୍ରକାରରେ କରାଯାଇଛି। କାହିଁକି ନା ଛଅଟି ରାଉଣ୍ଡ ସିଲେକ୍ସନ୍ ଆସୁଛି। ଛଅଟି ରାଉଣ୍ଡ, କେବେ ବି ଛଅଟି ରାଉଣ୍ଡ ସିଲେକ୍ସନ୍ ଆସେନି। ଏଇ ବର୍ଷ Government of Odisha Higher Education Department ଛଅଟି ସିଲେକ୍ସନ୍ ଦେଉଛି ନାମ ଲେଖିବା ପାଇଁ, କାହିଁକି ନା ସିଟ୍ ଗୁଡ଼ିକ ବହୁତ ଫାଙ୍କା ରହୁଛି। ବୁଝିହେଲା ତ? ଯଦି ବି କୌଣସି ଜିନିଷ ଡାଉଟ୍ ଅଛି, କମେଣ୍ଟ କରିବ। ଟେଲିଗ୍ରାମ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦିଆଯାଇଛି, ଜଏନ୍ ବି ହେଇପାରିବ। Thank you ପିଲେ, ଜୟ ହିନ୍ଦ।